ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 15 ତାରିଖରେ ଲଘୁଚାପର ସମ୍ଭାବନା ରହୁଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପର ସମ୍ଭାବନା ରହୁଛି। ଶ୍ରୀଲଙ୍କା ଦକ୍ଷିଣ ଭାଗରେ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 15ରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ରହିଛି, ଆଉ ମ୍ୟାଚ୍ ଧୋଇ ଦେଇପାରେ ଲଘୁଚାପ ବର୍ଷା। ଯେଉଁପରି ଭାବରେ ଲଘୁଚାପର ସମ୍ଭାବନା ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା ସୂଚନା ମିଳିଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଏବଂ 15 ତାରିଖରେ ଏହା ଲଘୁଚାପର ରୂପ ନେଇପାରେ, ଏନେଇକି ସମ୍ଭାବନା ବ୍ୟକ୍ତ କରିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକମାନେ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପର ସମ୍ଭାବନା ରହୁଛି। ଶ୍ରୀଲଙ୍କା ଦକ୍ଷିଣ ଭାଗରେ ବର୍ଷା ହେବାର ସମ୍ଭାବନା ଦେଖାଦେଉଛି ଏବଂ 15ରେ ଭାରତ ପାକିସ୍ତାନ ମ୍ୟାଚ୍ ଅଛି, ଆଉ ମ୍ୟାଚ୍ ଧୋଇ ଦେଇପାରେ ଲଘୁଚାପ ବର୍ଷା, ଏମିତି କିଛି ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହୋଇଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପର ସମ୍ଭାବନା ରହିଛି 15 ତାରିଖକୁ। ସହଯୋଗୀ କାମରାଜ ଦ୍ୱିବେଦୀ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। କାମରାଜ, କ'ଣ ଏ ନେଇକି ବର୍ତ୍ତମାନ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ସମ୍ଭାବନା କ'ଣ?
ରହିଛି ଯେ ଯୋଉ ବିଷୁବରେଖା ଅଞ୍ଚଳରେ, ଅର୍ଥାତ୍ ଯୋଉ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ଯାହାକି 15 ତାରିଖ ବେଳକୁ ହୁଏତ ଏକ ଲଘୁଚାପ ରୂପ ନେଇପାରେ। ଏବଂ ଯଦି ସେଭଳି ହୁଏ, ଅବଶ୍ୟ ଲଘୁଚାପର ପ୍ରଭାବ ଭାରତ ଉପରେ ପଡିବ ନାହିଁ। କିନ୍ତୁ ସବୁଠୁ ବଡ କଥା ହଉଛି 15 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ କଲମ୍ବୋରେ ଯୋଉ ମ୍ୟାଚ୍ ଅଛି ତାହା ନିଶ୍ଚିତ ଭାବରେ ପ୍ରଭାବିତ ହୋଇପାରେ। କାରଣ ଯୋଉ ସ୍ଥାନରେ ଲଘୁଚାପ ସୃଷ୍ଟି ହେଉଛି, ଯଦି ସେ ସ୍ଥାନରେ ଲଘୁଚାପଟି ସୃଷ୍ଟି ହୁଏ ତେବେ ନିଶ୍ଚିତ ଭାବରେ ଏହାର ଯୋଉ ପ୍ରଭାବ ରହିଛି ଶ୍ରୀଲଙ୍କା ଉପରେ ସବୁଠୁ ଅଧିକ ପଡିବ ଏବଂ ଶ୍ରୀଲଙ୍କାରେ ପ୍ରବଳ ବୃଷ୍ଟିପାତ ହେବାର ମଧ୍ୟ ସମ୍ଭାବନା ରହିଛି, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି ଏଭଳି ହୁଏ, ନିଶ୍ଚିତ ଭାବରେ ଭାରତ ପାକିସ୍ତାନ ମଧ୍ୟରେ ଥିବା ମ୍ୟାଚ୍, ଯୋଉଟାକି ସମସ୍ତେ ଅପେକ୍ଷା କରି ରହିଥିଲେ ସେ ମ୍ୟାଚକୁ, ସେଇ ମ୍ୟାଚରେ ଆପଣ ଦେଖିବେ ଯେ ସବୁଠୁ ଅଧିକ ପ୍ରଭାବ ପଡିବାର ସମ୍ଭାବନା ରହିଛି, ତଥା ସେଇ ମ୍ୟାଚଟି ବାଧାପ୍ରାପ୍ତ ହେବାର ନିଶ୍ଚିତ ଭାବରେ ଆଶଙ୍କା ରହିଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ସ୍ପଷ୍ଟ ଭାବରେ କୌଣସି କେଉଁ ଜାଗାରେ ବର୍ଷା ହେବ, କେତେ ପରିମାଣରେ ବର୍ଷା ହେବ, କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, ସେ ନେଇ ସ୍ପଷ୍ଟ ସୂଚନା ଆସିନଥିଲେ ମଧ୍ୟ ଏହି ଲଘୁଚାପ ସୃଷ୍ଟି ହେଲେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ, କହିପାରିବେ ଯେ ସମ୍ପୂର୍ଣ୍ଣ ଶ୍ରୀଲଙ୍କାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯଦି ଏଭଳି ହୁଏ, କେବଳ ଭାରତ ପାକିସ୍ତାନ ନୁହେଁ, ତା ପରବର୍ତ୍ତୀ ଯୋଉ ଶ୍ରୀଲଙ୍କାରେ ଯୋଉ ମ୍ୟାଚ୍ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଯଦିଓ ଫେବୃଆରୀ ମାସରେ ଲଘୁଚାପ ସୃଷ୍ଟି ହୁଏ ନାହିଁ ଏତେ ପରିମାଣରେ, କିନ୍ତୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଯାହା ସମ୍ଭାବନା ରହିଛି ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ ଏବଂ ଏହା ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ବିଭିନ୍ନ ଘରୋଇ ପାଣିପାଗ ସଂସ୍ଥା କହୁଛନ୍ତି ଯେ ଏହା ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ସେଭଳି ହେଲେ ବର୍ଷା ନିଶ୍ଚିତ ଭାବରେ ହେବ ଏବଂ ଭାରତ ପାକିସ୍ତାନ ମଧ୍ୟରେ ଥିବା ମ୍ୟାଚ୍ ନିଶ୍ଚିତ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି।
ବିଲକୁଲ, ଏମିତି କିଛି ପୂର୍ବାନୁମାନ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ରହୁଛି ଯେ ଯଦି ବର୍ଷା ହେଲା ତ ମ୍ୟାଚ୍ ଉପରେ ତାର ପ୍ରଭାବ ପଡ଼ିପାରେ, ମ୍ୟାଚ୍ ଧୋଇ ଦେଇପାରେ ଲଘୁଚାପ ବର୍ଷା। ଯେଉଁ ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରି ରହିଥିଲେ ଭାରତ ପାକିସ୍ତାନ, ସେଇ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଥିଲା। ଧନ୍ୟବାଦ କାମରାଜ ସବିଶେଷ ତଥ୍ୟ ପାଇଁ। ଆମେ ଏନେଇକି ଅଧିକ ଟିକେ ଚର୍ଚ୍ଚା କରିବା। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ଯେଉଁ ଆକଳନ କରୁଛି ଶ୍ରୀଲଙ୍କା ଦକ୍ଷିଣ ଭାଗରେ ବର୍ଷା ନେଇ, କ'ଣ ସେ ନେଇକି ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ପ୍ରକୃତରେ 15 ତାରିଖରେ ହିଁ ବର୍ଷା ହେବା ନେଇକି ସେମିତି ପ୍ରେଡିକ୍ଟ କରାଯାଇ ପାରୁଛି କି ସେ ଅଞ୍ଚଳରେ?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ଦେଖିବେ, ବଙ୍ଗୋପସାଗର ଦକ୍ଷିଣ ପୂର୍ବ ଭାଗ ରହିଛି, ସେଠି ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାକି ଆଗାମୀ 48 ଘଣ୍ଟା ଭିତରେ ଘନୀଭୂତ ହୋଇ ଗୋଟେ ଲଘୁଚାପରେ ପରିଣତ ହେଇପାରେ। ଅର୍ଥାତ୍ 15 ତାରିଖ ଲଘୁଚାପରେ ପରିଣତ ହେବା ନେଇ ସମ୍ଭାବନା ରହୁଛି। ଏବଂ ଏହାର ଯୋଉ ଗତିପଥ ରହିଛି ଆପଣଙ୍କର ମୁଖ୍ୟତଃ ଭାବେ ରହିବ, ହଁ, ସିଏ ଉତ୍ତର ଦିଗରେ ମୁହାଁଇବ ଏବଂ ଉତ୍ତର ପଶ୍ଚିମ ଦିଗରେ ଟୁୱାର୍ଡସ ଆପଣଙ୍କର ଶ୍ରୀଲଙ୍କା ଏବଂ ତାମିଲନାଡୁ କୋଷ୍ଟ ଆଡ଼ିକି, ଯାହା ପ୍ରଭାବରେ ଆପଣ ଯୋଉ ବର୍ତ୍ତମାନ ପାଇଁ ପୂର୍ବାନୁମାନ ଅଛି 14 ଏବଂ 15 ତାରିଖ, ଯୋଉଟା ଆମେ କହିପାରିବା ଆସନ୍ତାକାଲି ଏବଂ ପରଦିନ ଶ୍ରୀଲଙ୍କାର ଉପକୂଳରେ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଯଦି 15 ତାରିଖ ଯୋଉ ରହିଛି ଭାରତ ପାକିସ୍ତାନ ମ୍ୟାଚ୍, ଯୋଉଟା ଗୋଟେ ଆମେ କହିପାରିବା ଲୋକମାନେ ଯାହାକୁ ବହୁତ ପ୍ରତୀକ୍ଷାର ଦେଖୁଛନ୍ତି, ସେଥିରେ ଆମେ ଦେଖିବା ସେଇ 15 ତାରିଖ ଦିନ ଲାଇଟ୍ ଟୁ ମୋଡରେଟ୍ ରେନ୍ ଯୋଉଟା ବର୍ତ୍ତମାନ ପୂର୍ବାନୁମାନ ଅଛି ସେଇ ଅଞ୍ଚଳରେ କଲମ୍ବୋରେ ହେଇପାରେ। କିନ୍ତୁ ସବିଶେଷ ତଥ୍ୟ ଆମେ କହିପାରିବା ଆସନ୍ତା କାଲି ହିଁ ଦିଆଯାଇପାରିବ, କାରଣ ଯେହେତୁ ଏଇଟା ଫେବୃଆରୀ ମାସରେ ଅନୟୁଜୁଆଲ ଆପଣଙ୍କର ସେମିତି କୌଣସି ସିଷ୍ଟମ ଫର୍ମେସନ ହୁଏ ନାହିଁ ଏବଂ ଏଇଟା ଗୋଟେ ରେୟାର ସିଷ୍ଟମ ବୋଲି ଆମେ କହିପାରିବା କି ଯୋଉଟା କି ଫେବୃଆରୀ ମାସରେ ଫର୍ମେସନ ହଉଛି। ଏମିତି ନାହିଁ କି ପୂର୍ବରୁ ହେଇନାହିଁ, କିନ୍ତୁ ବହୁତ ରେୟାର ଦେଖିବାକୁ ମିଳେ କି ଫେବୃଆରୀ ମାସରେ କୌଣସି ସିଷ୍ଟମ ଫର୍ମେସନ ହୁଏ ଏବଂ ଏହା ତାମିଲନାଡୁ କୋଷ୍ଟ କିମ୍ବା ଆପଣଙ୍କର ଯୋଉ ଶ୍ରୀଲଙ୍କା କୋଷ୍ଟ ଅଛି ତାକୁ ଇମ୍ପାକ୍ଟ କରେ। କିନ୍ତୁ ହଁ, ଆମେ କହିପାରିବା 15 ତାରିଖରେ ସମ୍ଭାବନା ରହୁଛି, ହାଲକା ବର୍ଷା ସମ୍ଭାବନା ରହୁଛି।
ଆଚ୍ଛା, ଯେତେବେଳେ ହାଲକା ବର୍ଷା କଥା କୁହାଯାଉଛି, ଏହା କ'ଣ ମ୍ୟାଚକୁ ବନ୍ଦ କରିବା ଦିଗରେ ସହାୟକ ହେବ ନା ସେମିତି କିଛି କୁହାଯାଉଛି କି ହାଲକା ବର୍ଷା ପୁଣି ଥରେ ଛାଡ଼ିଯିବ, ମ୍ୟାଚ୍ କଣ୍ଟିନ୍ୟୁ ହେଇପାରେ, ସେମିତି କିଛି ଆକଳନ ରହୁଛି କି?
ନାଇଁ, ବର୍ତ୍ତମାନ ଯଦି ଆମେ ଦେଖିବା ଜଣା ପଡୁଛି କି ଆପଣଙ୍କର ଲାଇଟ୍ ହେଇପାରେ, ମାନେ ହାଲକା ବର୍ଷା ହେଇପାରେ, କିନ୍ତୁ ବଡ ଧରଣର ସେଟା ମ୍ୟାଚକୁ ବାତିଲ ଏମିତି ସେମିତି କୌଣସି ନ କରିପାରେ। କିନ୍ତୁ ହଁ, କିଛି ପରିମାଣରେ ଆମେ କହିବେ ମ୍ୟାଚକୁ ବାଧାପ୍ରାପ୍ତ କରିପାରେ, ମେ ବି କିଛି ଓଭର କଟେଇପାରେ କିମ୍ବା ଯଦି ଆମେ ଦେଖିବା ସମୟ କିଛି ବିଳମ୍ବରେ ଆରମ୍ଭ ହେଇପାରେ।
କିନ୍ତୁ ବଡ଼ ଧରଣର ଆପଣ ଯଦି ଯୋଉ ମ୍ୟାଚ୍ ବାତିଲ ହବା ବର୍ତ୍ତମାନଠୁ ତ ଦେଖାଯାଉନି, କିନ୍ତୁ ଆମେ କହିପାରିବା ଆସନ୍ତା କାଲି ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡିବ, ସିଷ୍ଟମଟି କେତେ ଘନୀଭୂତ ହେଉଛି ଏବଂ କେଉଁ ଡିରେକ୍ସନ ମୁଭମେଣ୍ଟ କରୁଛି ତାପରେ ହିଁ କହିହେବ। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ ଶ୍ରୀଲଙ୍କାର ଯୋଉ ଦକ୍ଷିଣ ଭାଗ
ଦିଗ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ନାହିଁ।
ନାଇଁ, ବର୍ତ୍ତମାନଠୁ ତ କହିହେବନି, କାରଣ ଆପଣ ଦେଖିବେ ବର୍ତ୍ତମାନ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବର୍ଷା ଜାରି ରହିଛି। ଆଜି ଯଦି ଆମେ ସକାଳର ଡାଟା ଦେଖିବା, କିନ୍ତୁ ଆସନ୍ତାକାଲି ଠାରୁ ଜଣାପଡୁଛି କି ଶ୍ରୀଲଙ୍କାର କେମିତି ଭାଗ ରହିଛି ଏବଂ କଲମ୍ବୋ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆସନ୍ତାକାଲି ଅପରାହ୍ନ ପରଠାରୁ ବର୍ଷା ଆରମ୍ଭ ହୋଇଯାଇପାରେ ଏବଂ 15 ତାରିଖ ବେଳକୁ ଆମର ଯୋଉ ଟାଇମ ପିରିୟଡ ରହିଛି ସେଠି ଆପଣଙ୍କ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ମ୍ୟାଚ୍ ସମୟ ବେଳକୁ ଅର୍ଥାତ୍ ସନ୍ଧ୍ୟା ସମୟରେ କିଭଳି ପାଣିପାଗ ରହିବ ସେଇଟାକୁ ଆମେ ଟିକେ ୱେଟ୍ କରିବାକୁ ପଡିବ ଆସନ୍ତାକାଲି ପର୍ଯ୍ୟନ୍ତ। ସେ ସିଷ୍ଟମଟି କେତେ ଘନୀଭୂତ ହେଉଛି ଏବଂ ତା ସହିତ କେତେ ବାହ୍ୟ ବଦଳ ସଂଗଠିତ ହେଉଛି ତା ଉପରେ ଡିପେଣ୍ଡ କରିବ ଆସନ୍ତାକାଲି କଲମ୍ବୋରେ କେତେ ପରିମାଣରେ ବର୍ଷା ହେବ ତାର ଆମେ କହିପାରିବା।
ବିଲକୁଲ, ତା ମାନେ କାଲି ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ କି କେମିତି କ'ଣ ବର୍ଷାର ପ୍ରଭାବ ରହୁଛି। ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ବର୍ତ୍ତମାନ ଶ୍ରୀଲଙ୍କା ଦକ୍ଷିଣ ଭାଗରେ ବର୍ଷାର ସମ୍ଭାବନା ଜାହିର କରିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞମାନେ, 15ରେ ଭାରତ ଏବଂ ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍ ଅଛି ଏବଂ ତା ପୂର୍ବରୁ ଦର୍ଶକଙ୍କର ଯେଉଁ ଆଶା ଅଛି ହୁଏତ ସେ ଆଶା ଉପରେ ପାଣି ଢାଳି ହୋଇଯାଇପାରେ। ଯଦି ବର୍ଷା ହେଲା ତାହେଲେ ହୁଏତ ମ୍ୟାଚ୍ ଉପରେ ଏହାର ପ୍ରଭାବ ରହିପାରେ। ଶ୍ରୀଯୁକ୍ତ ସାହୁ, ଯେମିତି ଭାବରେ ବର୍ଷା ନେଇକି ବର୍ତ୍ତମାନ ପ୍ରେଡିକ୍ଟ କରାଯାଉଛି, ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ହାଲକା ବର୍ଷା ନେଇକି ଯେତେବେଳେ ପ୍ରେଡିକ୍ଟ କରାଯାଉଛି, ପବନ କିମ୍ବା ଏହାର ଅଧିକ ମାତ୍ରା ଅଧିକ ବଢ଼ିଯାଇପାରେ, ସେମିତି କିଛି ବର୍ତ୍ତମାନଠୁ ଆକଳନ ରହୁଛି କି?
ନାଇଁ, ଦେଖନ୍ତୁ, ଆମେ ଯଦି ଦେଖିବା ଲଘୁଚାପ ସାଙ୍ଗରେ ଏତେ କୌଣସି ବଡ ଧରଣର ୱିଣ୍ଡ ସ୍ପିଡ ନଥାଏ।